କଟକ ଆର୍ଟିଷ୍ଟ ସଂଗଠନ ସିଏମସି ପକ୍ଷରୁ ଚିତ୍ରକଳା ପ୍ରଦର୍ଶନୀ। କଟକ ମହାନଗର ନିଗମ ଦ୍ୱାରା ଏବଂ ଆର୍ଟ ଗ୍ୟାଲେରୀ, ଯାହା ଟାଉନ ହଲ୍ର ଉପର ମହଲାରେ ପ୍ରାୟ 70ଟି ଜୀବନ୍ତ ଚିତ୍ର କାନ୍ଥରେ ଟଙ୍ଗାଯାଇଛି। ଏହି ଚିତ୍ରଗୁଡ଼ିକ କମିଟିର 40 ଜଣ ସଦସ୍ୟମାନେ ନିଜ ହାତରେ ଆଙ୍କି ପ୍ରସ୍ତୁତ କରିଛନ୍ତି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କଟକର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ସିଏମସି ମେୟର ସୁଭାଷ ସିଂ, କମିଶନର ପୋଲିସ ସନାମ ଚରଣ ପାତ୍ର, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାତ୍ର, କଟକ ତହସିଲଦାର ସୁଜୟ କୁମାର ପାତ୍ର ଓ ସମ୍ପାଦକ ରଣଜିତ କୁମାର ବିଶ୍ୱାଳ ପ୍ରମୁଖ ଚିତ୍ର କଳାକାର ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଉତ୍ତମ ଚିତ୍ର ଆଙ୍କିଥିବା ସଞ୍ଜୀବ ବିଶ୍ୱାଳ, ଜସ୍ମିନ ସାହୁ, ଲକ୍ଷ୍ମୀଧର ରଣା, ସ୍ମିତା ମୁଳିଆ, ଜିତେନ୍ଦ୍ର କୁମାର ସାହୁ, ପ୍ରଭାତ ସାହୁ, ପ୍ରତିମା ସାହୁ, ତ୍ରିବେଣୀ ପ୍ରମୁଖ ଉପସ୍ଥିତ ହୋଇ ପୁରସ୍କାର ପାଇଥିଲେ। ବ୍ୟାପକ ଭାବରେ ମଧ୍ୟ ସଫଳ କରିଥିଲେ। ବାସ୍ତବରେ ଏହିଭଳି ଏକ ଆର୍ଟ ଗ୍ୟାଲେରୀ ଚିତ୍ରକରମାନଙ୍କ ପାଇଁ ପ୍ଲାଟଫର୍ମ ହେବ ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ କହିଥିଲେ।
ମୋ ନାଁ ସ୍ମିତା ମୂଳିଆ। ମାହୋଲ ବହୁତ ଭଲ ଲାଗୁଛି। ଆମର ଯେତେ ଆର୍ଟିଷ୍ଟ ଅଛନ୍ତି ଏଠିକାର, ସବୁ ଏକ ଟୁ ଏକ ବଢ଼କର ଏକ, ଯେମିତି କହନ୍ତି ଏକ ବଢ଼କର ଏକ। ସମସ୍ତେ ନିଜ ନିଜର ଭାବନାକୁ ଏଇ ପେଣ୍ଟିଂ ମାଧ୍ୟମରେ ଉପସ୍ଥାପନା କରୁଛନ୍ତି।
ଆପଣ କ'ଣ ପ୍ରିଣ୍ଟ କରିଛନ୍ତି?
ମୁଁ ଜୀବନ ଆରମ୍ଭ ଏବଂ ଶେଷ କରିଛି, କିନ୍ତୁ ଏଇ ଯେଉଁ ପେଣ୍ଟିଂଟା ଦେଖୁଛନ୍ତି, ଏଇଟା ହେଉଛି ମୋ ଝିଅର, କୀର୍ତ୍ତି କସ୍ତୁରୀ ସାମଲ। ଆଉ ତା ଦେହ ବହୁତ ଖରାପ ଥିଲା, ସେ ପଳେଇଲା। ଆଉ ଏଇ ଯେଉଁ କରିଛି ବାରବାଟୀ ଦୁର୍ଗ, ଆମ ଓଡ଼ିଶାର ଗର୍ବ।
ପରିବାର ହେଉଛି
ଆର୍ଟିଷ୍ଟ। ଆର୍ଟିଷ୍ଟ। ସାନ ଭଉଣୀ ବି ଥିଲା ଅଏଲ୍ ପେଣ୍ଟିଂରେ। ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ବି ଅଛି, ରୂପାୟନ ଆର୍ଟ ଆଣ୍ଡ କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍।
କେମିତି ପ୍ରଭାବ କଲା, ପ୍ରଭାବିତ କଲା?
ପ୍ରଭାବ କଲା, ପ୍ରଭାବ ତ ଘରେ ସମସ୍ତେ, ଦାଦା ବି ଆର୍ଟ କରୁଥିଲେ, ତା ଭିତରୁ ଆସିବ ତଥା।
ସାର୍, ମୋ ନାଁ ହେଉଛି ଗନ୍ନୁପଲ୍ଲୀ ତ୍ରିବେଣୀ। ମୁଁ ଜଣେ graduate from NIFT, National Institute of Fashion Technology। ମୁଁ ଆର୍ଟ କେଉଁଠି ଶିଖିନି, ମୁଁ ଡିଜାଇନ୍ ପଢ଼ିଛି, ଗ୍ରାଜୁଏଟ୍ ହେଇଛି। ଆର୍ଟ ମୋର ଗୋଟେ ହବି। ମୁଁ ମାନେ ଡିଜାଇନରେ ଗ୍ରାଜୁଏଟ୍ କରିଛି ଆଉ ମାଷ୍ଟର୍ସ ବି ଡିଜାଇନରେ କରିବି।
ଗ୍ରାଜୁଏଟ୍ କରିଛନ୍ତି?
ଆର୍ଟ ପାଇଁ ମାନେ ଟ୍ରାଏ କରିବି। ଯେହେତୁ ଗ୍ରାଜୁଏସନ୍ ମୋର ଫାଇନ୍ ଆର୍ଟ୍ସରେ ହେଇନି, ତ ମାନେ ମାଷ୍ଟର୍ସ ମାନେ ହେଇ ନପାରେ, ବଟ୍ ଏଇଟା ମୋର ଗୋଟେ ହବି। ମୁଁ ମାନେ ସାନରୁ ହିଁ ଶିଖିଛି ଏଇଟା। ଟିଭି ଦେଖୁ ଦେଖୁ, ଅଭ୍ୟାସ କରୁ କରୁ, ସମସ୍ତଙ୍କର ଟେକ୍ନିକ୍ ମାନେ ଟ୍ରାଏ କରିକି, ପ୍ରାକ୍ଟିସ୍ କରିକି ଏଇଟା ମୋର ଫାଇନ୍ ହେଇଛି ସ୍କିଲ୍ସଟା। ଆଉ ଏଇଟା ଗୋଟେ ଏକ୍ରେଲିକ୍ ମିଡ଼ିୟମ୍, ମାନେ କ୍ୟାନଭାସ୍ ଉପରେ।
କେମିତି ଆସିଲା, କ'ଣ କେମିତି?
ଏଇଟା ଆପଣ ଇଣ୍ଟରନେଟ୍ରେ ବି ପାଇବେନି। ଏଇଟା ମୋର ନିଜର କମ୍ପୋଜିସନ୍। ଅଳତା ଲଗାଉଛନ୍ତି ମାନେ ରାଧାଙ୍କୁ କୃଷ୍ଣ ଆମର। ଆଉ ଏଇଟା ଗୋଟେ ନୂଆ କନସେପ୍ଟ, ମାନେ ସଦାବେଳେ।
ନମସ୍କାର, ମୁଁ ତେଜସ୍ୱିନୀ ସାମନ୍ତସିଂହାର, କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ ଜଣେ ମେମ୍ବର।
ଯେଉଁ ଗୋଟେ ସାର୍ଟିଫିକେଟ୍ ପାଇଲେ, କ'ଣ କାହା ଉପରେ ପାଇଲେ, କ'ଣ କହିବେ?
ଏଇଟା ଗୋଟେ ନୂଆ ଗ୍ୟାଲେରୀ ହେଲା କଟକରେ। ତ ଆମର ଆର୍ଟକୁ ଶୋକେସ୍ କରିବା ପାଇଁ କୌଣସି ପ୍ରକାର ସୁବିଧା ନଥିଲା। ତ ଏଇଟା ନୂଆ ଗୋଟେ ତିଆରି ହେଲା। ତ ଏଇଟା ଆଜି ତାର ଇନାଗୁରେସନ୍ ଆମେ ଗୋଟେ କରୁଥିଲୁ। ତ ସେଇ ଇନାଗୁରେସନ୍ ଆମେ ସବୁ ଆର୍ଟିଷ୍ଟ, 20-25 ଜଣ ଆର୍ଟିଷ୍ଟ ପାର୍ଟିସିପେଟ୍ କରିଛୁ। ତ ସେଥିପାଇଁ ସାର୍ଟିଫିକେଟ୍ ଆମକୁ ଗୋଟେ ଗୋଟେ ଆମର ଗ୍ରୁପ୍ ତରଫରୁ ଦିଆହେଇଛି।
କ'ଣ କହିବେ, ସମ୍ବର୍ଦ୍ଧନାର ଉତ୍ତର ଦେବେ, କ'ଣ କେମିତି ଆର୍ଟ?
ସମସ୍ତେ ଆସନ୍ତୁ, ଆର୍ଟ ଗ୍ୟାଲେରୀ ବୁଲିକି ଦେଖନ୍ତୁ। ବହୁତ ପ୍ରକାରର କାମ ଲାଗିଛି, ବହୁତ ପ୍ରକାରକୁ କ୍ରିଏଟିଭିଟିକୁ ନେଇକି ଆମ କାମ କରାହେଇଛି, ବହୁତ ଭେରାଇଟିରେ ବି କାମ କରାହେଇଛି। ତ କଟକରେ କୌଣସି ପ୍ରକାର ସୁବିଧା ନଥିଲା, ପିଲାମାନେ ଶିଖିପାରୁନଥିଲେ, ଦେଖିପାରୁନଥିଲେ। ତ ଏ ଗ୍ୟାଲେରୀକୁ ଆସନ୍ତୁ, ଦେଖିବେ।
ସଞ୍ଜୀବ ବିଶ୍ୱାଳ, ମୁଁ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସେକ୍ରେଟାରୀ।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ।
ଆମେ କଟକରେ ତ ପଥପ୍ରାନ୍ତ ଯେଉଁଠି ଯାଇକି ଚିତ୍ର କରୁଥିଲୁ, ଗୋଟେ ଆର୍ଟ ଗ୍ୟାଲେରୀ ନଥିଲା। କଟକରୁ ଆର୍ଟ ଆରମ୍ଭ ହେଇଥିଲା, କିନ୍ତୁ କଟକରେ ଆର୍ଟର ଗୋଟେ ଗ୍ୟାଲେରୀ ନଥିଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କଲୁ ଏବଂ ତାପରେ ଅନୁରୋଧ କଲୁ କଟକ ମ୍ୟୁନିସିପାଲିଟିକୁ। ମ୍ୟୁନିସିପାଲିଟି ମେୟର, କମିଶନର ଏବଂ ଆମର ଭର୍ତ୍ତୃହରି ମହତାବ ଏମ୍ପି, ସେ ଆମକୁ ପ୍ରାୟ 4 ବର୍ଷ ତଳୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆର୍ଟ ଗ୍ୟାଲେରୀ ହେବ। ତା ପାଇଁ ବିଭିନ୍ନ ପ୍ରକାର ଜାଗା ଦେଖିଲୁ, କେଉଁଠି କିଛି ହେଲାନି। ଲାଷ୍ଟରେ ୟାରି ଉପରେ କରିବା ପାଇଁ ଭର୍ତ୍ତୃହରି ମହତାବ ନିଜେ ଡିସାଇଡ଼୍ କରିକି ଅନନ୍ୟା ମ୍ୟାଡ଼ାମ୍ ଯେତେବେଳେ କମିଶନର ଥିଲେ, ତାଙ୍କୁ ପ୍ରପୋଜାଲ୍ ଦେଲେ।
ଆଗାମୀ ପିଢ଼ିକୁ କ'ଣ ଆଉ?
ମୋର ଆଗାମୀ ପିଢ଼ିକି ଅନୁରୋଧ, କାରଣ ଆଜିକାଲି ସ୍କୁଲରେ ଚିତ୍ରଟା ନିହାତି ଆବଶ୍ୟକ। ଆପଣ ଆର୍ଟ ପଢ଼ନ୍ତୁ, ସାଇନ୍ସ ପଢ଼ନ୍ତୁ, ବାୟୋଲୋଜି, ଜୁଲୋଜି, ସବୁଥିରେ ଚିତ୍ରଟା ନିହାତି ଆବଶ୍ୟକ। ତେଣୁ ପ୍ୟାରେଣ୍ଟସ୍ ମାନେ ବି ପିଲାମାନଙ୍କୁ ଆର୍ଟ ପଢ଼ାଉଛନ୍ତି ଏବଂ ଆମର କିଛି ଆର୍ଟ ଟିଚର ଅଛନ୍ତି, ଯେଉଁମାନେ ଆର୍ଟ ଭଲ ଭାବରେ ଜାଣିନାହାନ୍ତି, କିନ୍ତୁ ପିଲାଙ୍କୁ ଭୁଲ ଭାଲ ପଢ଼ାଉଛନ୍ତି। ମୋର ଅନୁରୋଧ ସେଇଭଳିଆ ଟିଚରମାନଙ୍କୁ, ଯିଏ ପିଲାଙ୍କୁ ଠିକ୍ ଭାବରେ ଗାଇଡ଼ କରନ୍ତୁ। କାରଣ ମୁଁ ଯାଇଥିଲି ରିସେଣ୍ଟଲି ଗୋଟେ ଆର୍ଟ କମ୍ପିଟିସନରେ ଜୁରି ହେଇକି, ସେ ଯେଉଁ ପିଲାଙ୍କୁ ସେ ଯେଉଁ ଚିତ୍ର ଶିଖି ସେମାନେ ସେଇଭଳି କରିଛନ୍ତି। ମୁଁ ଦେଖିଲି କାଫି ଭୁଲ। ମୁଁ ପିଲାଙ୍କୁ ପଚାରିଲି, ସେ କହିଲେ, ଆଜ୍ଞା, ଆମ ସାର୍ ଆମେ ଯାହା ଶିଖି। ତେଣୁ ମୋର ଅନୁରୋଧ, ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ଆର୍ଟ ପଢ଼ାଉଛନ୍ତି, ସେମାନେ ଆଟଲିଷ୍ଟ ବେସିକ୍ ଜିନିଷଟା ତାଙ୍କୁ ଶିଖାନ୍ତୁ। ଆଉ ଆମର କଟକରେ, ଖାସ କରି କଟକର ଛୋଟ ପିଲା ଗୁଡ଼ା ଏତେ ବଢ଼ିଆ ଚିତ୍ର କରୁଛନ୍ତି, ମାନେ ଆମକୁ ଦେଖିକି ବହୁତ ଖୁସି ଆଉ ଗର୍ବିତ।
ସେ ଯେ କଟକର ଆର୍ଟିଷ୍ଟ ମାନେ ବର୍ତ୍ତମାନ ଗୋଟିଏ ସ୍ପେସ୍ ପାଇଲେ ଏବଂ ନିଜର ସ୍ପେସ୍, ତାଙ୍କରି ସ୍ପେସ୍। ସିଏମସିକୁ ଧନ୍ୟବାଦ ଦେବି, ଆକୁ ଠିକ୍ ଭାବରେ ତିଆରି କରିଛନ୍ତି। ଧୀରେ ଧୀରେ ପ୍ରତ୍ୟେକ ମାସରେ ମଧ୍ୟ ବିଭିନ୍ନ ପ୍ରକାରର ଆର୍ଟ ଏକ୍ଜିବିସନ୍ ଏଠି ହେବ। ଆଜି ପ୍ରଫେସନାଲ ଆର୍ଟିଷ୍ଟ ଆର୍ଟ ଏକ୍ଜିବିସନ୍ କରିଛନ୍ତି, କାଲି ହୁଏତ ଆମେଚର ଆର୍ଟିଷ୍ଟ ମଧ୍ୟ ତାଙ୍କର ଏକ୍ଜିବିସନ୍ କରିବେ, ଇଣ୍ଡିଭିଜୁଆଲ ଆର୍ଟିଷ୍ଟ ମଧ୍ୟ ତାଙ୍କର ଏକ୍ଜିବିସନ୍ କରିବେ ଏବଂ ସୁଲଭ ମୂଲ୍ୟରେ ଏ ଜାଗାଟି ତାଙ୍କୁ ମିଳିବ ଏବଂ ତାହା ଅନେକ କନସିୟରମାନଙ୍କୁ ମଧ୍ୟ ଆକୃଷ୍ଟ କରିବ ଏ ଆର୍ଟ ଗ୍ୟାଲେରୀକୁ ଆସିବା ପାଇଁ। ବର୍ତ୍ତମାନର ସରକାର ମଧ୍ୟ କରୁଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।